ସମାଜରେ ଲୋକମାନଙ୍କ ଦୁଃଖ ଦୂର କରିବାକୁ ଖଣି ପ୍ରଭାବିତ ଅବିକଶିତ ଅଞ୍ଚଳ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଓଡ଼ିଶା ଗ୍ରାମରୁ ଯୁବ ଇଞ୍ଜିନିୟର ଦିବ୍ୟରଞ୍ଜନ ଷଣ୍ଢଙ୍କ ସାହାଯ୍ୟ ଏବଂ ସହଯୋଗରେ ଆରମ୍ଭ ହୋଇଥିଲା ଏକ ଛୋଟିଆ ସଂଗଠନ ଯୁବ କଳିଙ୍ଗ, ଯାହାର କି ସଦସ୍ୟ ସଂଖ୍ୟା ଏବେ 50ରୁ ଉର୍ଦ୍ଧ୍ୱ। ଗତ 2 ବର୍ଷ ଧରି ନିଜ ଅଞ୍ଚଳରେ ଯେତେବେଳେ କରୋନା କାୟା ବିସ୍ତାର କରିଥିଲା, ସେ ସମୟରେ ଲୋକମାନଙ୍କ ନିକଟରେ ସାହାଯ୍ୟ ସହଯୋଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ସଂଗଠନ। ତେବେ ଏହି ସଂଗଠନ ଯୁବ କଳିଙ୍ଗ ସଦସ୍ୟମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଦୀର୍ଘ 25 କିଲୋମିଟରର ଏକ ଲମ୍ବା ସାଇକେଲ ରାଲି କରି ଦୃଢ଼ ସଂକଳ୍ପ ମନରେ ଭାରତର ସର୍ବକନିଷ୍ଠ ସହୀଦ, ଭୁବନ ମାଟିର ସନ୍ତାନ ବୀର ବାଜିରାଉତଙ୍କୁ ଦେଶର ସର୍ବଶ୍ରେଷ୍ଠ ସମ୍ମାନ ଭାରତରତ୍ନ ପ୍ରଦାନ କରିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ଏଥିସହିତ ଫାଇଟ୍ ଫର୍ ରାଇଟ୍ର ସ୍ଲୋଗାନ ଦେଇ ଆଗେଇ ଚାଲିଥିଲେ ଏହାର ସଦସ୍ୟମାନେ। କାଳୀବଜାର ସ୍ଥିତ ବାଜିରାଉତଙ୍କ ପ୍ରତିମୂର୍ତ୍ତି ପରିକ୍ରମା କରି ନୀଳକଣ୍ଠପୁର ସ୍ଥିତ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚି ଶେଷ କରିଥିଲେ ଏହି ସାଇକେଲ ରାଲି। ଏହି ଅବସରରେ ବାଜିରାଉତଙ୍କ ପ୍ରତିମୂର୍ତ୍ତି ଉପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସାଇକେଲ ରାଲି ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସହୀଦ ବୀର ବାଜିରାଉତଙ୍କୁ କିଭଳି ଭାରତରତ୍ନ ସମ୍ମାନ ପ୍ରଦାନ କରାଯିବ ସେଥିପ୍ରତି ସମର୍ଥନ ଜଣାଇବା ସହିତ ବିଶେଷ ଆଲୋକପାତ କରାଯାଇଥିଲା। ମୁଖ୍ୟ ଅତିଥିଗଣ ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହିତ ଏହିପରି ମହତ କର୍ମ ଜାରି ରଖିବାକୁ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନ ବାଜିରାଉତ କଲେଜ ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବେ ଭୁବନ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଦାସ, ବିନୋଦ ଦାସ, ବାବି ବାଜିରାଉତ ବିକାଶ ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।